ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଏବେକା ଟାଇମ୍ ହେଇଛେ 10ଟା 15। ଆଉ ଆଜି ମୁଇଁ ତମକୁ ମାନଙ୍କୁ ବୁଲେଇ ନଉଛେ ମୋର ଛୋଟ ବେଲର ସ୍କୁଲ, ଯେନ୍ଟାକି ଟିକେ ସାଇଡ଼୍ରେ ଅଛି। ଆଜିକା ସକାଳଟାରୁ ଟିକେ ଟିକେ ବର୍ଷା ହଉଛେ। ଦେଖ, ପଲ୍ହା ପକା ହେଇଛେ ଇନ, ସେ ପଲ୍ହା ଉଠିଗଲାଣି। ଦେଖ, ରାସ୍ତାରେ ବହୁତ କେଚକେଚା ହେଇଛେ, ବେଲେ ଟିକେ ଟିକେ ଏନ୍ତା କାଦୁଅ ହେଇଛେ, ସୋ ଅସ୍କଟ ଲାଗୁଛେ। ତ ବର୍ଷା ହଉଛେ ଆଉ ଟିକେ ଟିକେ ଫୁଟେ ଫୁଟେ ପଡୁଛେ। ତ ଛତା ଧରିକରି ଏଟା ଆମେ ସ୍କୁଲ ଆଡ଼େ ବୁଲି ଆଇଛେ। ଏବେକା ଜଷ୍ଟ ରିସେଣ୍ଟଲି ଖାଇଲି ଆଉ ଏଟା ଟିକେ ବୁଲି ଯାଇସି ବୋଇଲି, ତାର ସାଙ୍ଗେ ଆସି ଯେତେ ଆଡ଼େ ତ ଭିଡ଼ିଓ ଗୋଟେ ବନେଇ ଦେସି ଭାବିଲି। ତ ମୁଇଁ ଯାଉଛେ ଏଟା ଚାଲି ଚାଲି, ବେଲେ ଟିକେ ଲାଗ୍ବା ସ୍କୁଲକେ ଗଲା ବେଲକେ ମିନିଟେ ଖଣ୍ଡେ। ତ ସ୍କୁଲଟା ବହୁତ ପୁରୁଣା, ମାନେ ମୁଁ ଯେତେବେଲେ ଜନ୍ମ ହେଇଥିଲି, ତ 2008 ମସିହାରେ ସ୍କୁଲଟା ମାନେ ତିଆରି ହେଇଥିଲା। ଆଉ 2008 ତ ମୁଇଁ 1ରୁ 5 କ୍ଲାସ୍ ତକ୍ ସ୍କୁଲରେ ପଢ଼ିଲି। ତ ଯେତେବେଲେ 5 କ୍ଲାସ୍ ତକ୍ ପଢ଼ିଲି, ସ୍କୁଲ ଭଲ୍ ଥିଲା। 5 ତ ସାରିଲି ସେନୁ, ତାପରେ ଯେତେବେଲେ 6 ପଢ଼ିଲି ଆଉ 7 ପଢ଼ିଲି ଅଲଗା ଗୋଟେ ସ୍କୁଲରେ। ତ ସେ ଟାଇମ୍ ତକ୍ ସ୍କୁଲ ବନ୍ଦ ନାଇଁ ଥାଇ। ବାକି ଯେତେବେଲେ ଗଭର୍ଣ୍ଣମେଣ୍ଟ ରୁଲ୍ କଲା କି ସ୍କୁଲ ମାନେ କେତେଟା ଷ୍ଟୁଡେଣ୍ଟ, ହେନ୍ତା ହିସାବରେ ରୁଲ୍ କରିଥିଲା ନା କି କେତେଟା ଷ୍ଟୁଡେଣ୍ଟ ନାଇଁ ହେଲେ କି ସ୍କୁଲ ବନ୍ଦ ହେଇଯିବା। ତ ସେ ରୁଲ୍କେ ନେଇକିରି ଆମର ସ୍କୁଲଟା ବନ୍ଦ ପଡ଼ିଛେ। ସ୍କୁଲ ବନ୍ଦ ପଡ଼ିଛେ, ବାକି ଏବେ ଫେର୍ ନୂଆ ସାଇଡ୍ ରିପେୟାର ହେଇଛି କି ସ୍ୱୟଂ ସହାୟକ ଗୋଷ୍ଠୀ ହେନ୍ତା ଗୋଟେ ମହିଳା ଗ୍ରୁପ୍ ଅଛି ଆଉ ଗ୍ରାମୀଣ ପାଠାଗାର ଅଙ୍ଗନବାଡ଼ିରେ ଫେର୍ ହେବା ବୋଲୁଛନ୍, କେନ୍ତା ହେବା ଯେ। ଏଇଟା ଗୋଟେ ତାର ମାନେ ରାସ୍ତା ପାଖରେ ହେଇଛି। ଦେଖ, କାଁ କି ଲୋକମାନେ ସବୁବେଲେ ଆଡ଼େ ଯା ଆସ କରୁଛନ୍। ନଲକୂଅଟା ଏଇନେ ଯେନ୍ ଅଛି, ଲୋକମାନଙ୍କୁ ବହୁତ ହେଲ୍ପ କରୁଛେ। କାଁ କି ବୋଇଲେ ସେ ଭିତରକେ ଆହୁରି ଗୋଟେ ନାଲ ଅଛି, ମାନେ ଜଙ୍ଗଲ ଟାଇପ୍ର ହେଇଛେ। ସେନିକେ ଲୋକମାନେ ସକାଳୁ ଯାଏସନ୍ ଆଉ ବ୍ରସ୍ ପତ୍ର କରସନ୍ ଇନ। ଆଉ ଏ ଗଛ ମାନେ ଆହୁରି ନା ବନେଟେ ଥିଲା, ବାକି ଏବେ ଯେତେବେଳେ ରିପେୟାର କରିଛନ୍ତି, ସବୁ କାଟି କୁଟା ଦେଇଛନ୍ତି, ଭଲ ନାଇଁ ଦିଶବାର ଏତେ। ଆଉ ସେ ସାଇଡ଼୍ରେ ଦେଖ, ଗୋଟେ କିଚେନ୍ ଘରଟା ଅଛି, ହେନ ଛୁଆମାନଙ୍କ ଲାଗି ରନ୍ଧା ବଢ଼ା ହଉଥିଲା। ଆଉ ତାର ସାଇଡ଼୍ରେ ଗୋଟେ କାଣା ଏଟା ଜରି ଗଛ ଗୋଟେ ବୋଧେ। ସେ ଗଛରେ ବହୁତ ଏଇଟା ସାପ ମାନେ ରହୁଥିଲେ ଆଗରୁ, ଏବେ ତ ଅଛନ୍ କି ନାଇଁ କେଜାଣି, ସନ୍ଧ୍ୟା ଟାଇମ୍ରେ ବାହାରସନ୍ ବହୁତ। ତ ଏଟା ଆମର ସ୍କୁଲ ଦେଖ, ଏଇନେ ଯେତେବେଳେ ରିପେୟାର କରିଥିଲେ ନା, ବାଲି ବୁଲା ସେନ୍ତା ଏକା ପଡ଼ିଛି, ଅଡ଼ାବା ନାଇଁ ତାଲି। ବେଲେ ଏଟା ହଉଛି ଆମର ସ୍କୁଲ। ଲକ୍ ତ ପଡ଼ିଛି, ଭିତରେ ନହେଲେ ଦେଖେଇ ଦେଇଛି ତମକୁ। କେତେ କେଚକେଚା ହେଇ ପଡ଼ିଛି ଦେଖ, ଚୌକି ସେ ବାଲିକେଲା। ଏବେ ଜଷ୍ଟ 2-4 ଦିନ ହଉଛି ତାମାନେ ରିପେୟାର କରାହେଇଛି, ମାର୍ବଲ ପଡ଼ିଛି ବୋଧେ। ତ ଏଟା ବାଉଣ୍ଡ୍ରି ମାନେ ମୁଇଁ କେତେଟା ଏକ କି ଦୁଇ ପଲ୍ଲା ବେଲକେ ଦିଆହେଇଥିଲା। ଇ ସ୍କୁଲର ଚାରି ସାଇଡ଼୍ରେ ବି ମାନେ ତାର ଗୁଡ଼ା ହେଇକରି ବାଉଣ୍ଡ୍ରି ଦିଆହେଇଥିଲା, ବାକି ସବୁ ଧୀରେ ଧୀରେ ବେକାର ହେଲାନ। ଆଉ ଏଇଟା ଦେଖ, ଦୁଇଟା ଡଷ୍ଟବିନ୍ ଅଛି, ଗୋଟେ ପଟେ କାଗଜ ପକା ହଉଥିଲା ଆଉ ଗୋଟେ ଜରି ପକା ହଉଥିଲା। ତ ସେ ଏବେ ସେଟା ଖତ ହେଇକରି କେନ୍ତା ହେଲାନ। ସାଇଡ଼୍ରେ ଗୋଟେ ଚାର ଗଛଟେ ଅଛି, ଚାର ଏବେ ବେଶୀ ଖାଇବାର୍କେ ଆସୁ ଆମେ। ଏଟା ବି ଦେଖ, ବାଉଣ୍ଡ୍ରି ଦିଆହେଇଥିଲା, ପିଲର ଦିଆହେଇছে, ବାକି ତାର ସବୁ ଅଡ଼େଇ ନେଲେନ। ଆଉ ଏଟା ହେଲା ଆମର ସ୍କୁଲ ପଛାଡ଼। ପଛାଡ଼ି ଆଡ଼ୁ ଏବେ ଜଷ୍ଟ 2-4 ଦିନ ରିପେୟାର କରାହେଇছে। ତାପରେ ଖଜୁରୀ ଗଛ ଅଛି ଇନ। ଆଉ ସେ ସାଇଡ଼୍ରେ ଏବେ ଗୋଟେ ବନ୍ଧଟେ କୁଡ଼ା ହେଇଛେ, ସିଆଡ଼ୁ ସିଆଡ଼କେ ଲୋକମାନେ ଯାଏସନ୍। ତ ଏବେ ଜଷ୍ଟ କେତେ ଦିନ ହେଇଛେ କୁଡ଼ା ହେଇଛେ, କାହେଲେ କି କାର୍ ନାଁରେ ଗୋଟେ ବନ୍ଧ ଆସିଥିଲା ବୋଧେ, ତ ସେମାନେ କୁଡ଼େଇ ଦେଇଛନ୍। ବାକି ଆଉ ଟିକେ ବର୍ଷା ହେଲେ ପାଣି ହେଇଯିବା ସିନା ବୋଧେ ଲେଖା ଲାଗୁଛି। ଟିକେ ଟିକେ ବର୍ଷା ହେଇଛେ ତିନି ଚାରି 2-4 ଦିନ, ତ ପାଣି ଟିକେ ଟିକେ ହେଇଯାଇଛେ। ଏ ଘର ଯେନ୍ ଦିଶୁଛେ ଯେଟା ନା, ହେଟା ସେ ତାକର ବନ୍ଧ କୁଡ଼ିଛନ୍। ଆଉ ଏନେ ବି ମହୁଲ ଗଛଟେ ଅଛି। ତ ଏଟା ଆମର ସ୍କୁଲର ଲାଟ୍ରିନ୍ ଥିଲା ସତ, କିନ୍ତୁ ଆମେ ଦିନେ ବି ୟୁଜ୍ ନାଇଁ କରି ତାହାକେ। ସାବୁନ ଗଛ ଏଟା ଗୋଟେ ଲାଗିଛେ, ସେଟା ଗୋଟେ କୁଣ୍ଡ ବାଗିରଟା ଅଛି। ଦେଖ, ସେନେ ପାଣି ପୁଣା ହେନ୍ତା କେବେ କେନ୍ତା ଭର୍ତ୍ତା ହଉଥିଲା ଆଉ ପିଲାମାନେ ସେଥିରେ ମାନେ ଟ୍ୟାପ୍ ଲଗେଇକିରି ଧୁଆ ଧୁଇ କରୁଥିଲେ। ଏବେ ହେଟା ନୂଆ ଲିପେ ରିପେୟାର କରିଛନ୍। ଆଉ ଏଟା ମେଟାଲ ପଥର ସବୁ ପଡ଼ିଛି। ଆଉ ଏଟା ଯେନ୍ ଗୋଟେ ମାନେ ଦିଶୁଛି ଛୋଟ ରୁମ୍, ହେଟା ଥିଲା ଆମର ହେଡ଼ମାଷ୍ଟର ଅଫିସ ଘର। ଆମର ହେଡ଼ମାଷ୍ଟର ସେନେ ସବୁବେଳେ ରହୁଥିଲା। ତ ଏନ୍ତା ଏକା ଥିଲା ଆମର ସ୍କୁଲ, ଏନ୍ତା ତାର ଅବସ୍ଥା। ସ୍କୁଲ ଚଲବା ବୋଲଛନ୍, ବାକି କେନ୍ତା ହେବା ଯେ କି ଜାନ। କେବେ ଦିନେ ଖୋଲିଲେ ତମକୁ ଭିତର ବି ଦେଖେଇଦେମି, ହେଲା। ତ ମୋର୍ ସ୍କୁଲ ବି ଦେଖେଇଦେଲି ତମକୁ, ଆଉ ଦିନେ ଫେର୍ କାଣା ଗୋଟେ ଦେଖାବାର୍ ଟ୍ରାଏ କରମି। ତ ଏତ୍କିରେ ଏକା ମୋର୍ ଭିଡ଼ିଓ ଖତମ କରୁଛେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଏଟା ଆର୍ କାଣା କହେମି ତମକୁ ମାନଙ୍କୁ। ତ ରହୁଛେ ମୁଇଁ, tata, bye bye, see you soon.